ଅଙ୍ଗଦାନ ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଲେ ହାଇଟେକ୍ ମେଡିକାଲ କଲେଜର ଶତାଧିକ ଛାତ୍ରଛାତ୍ରୀ। ଏଥିରେ Hi-tech Medical College, Dental College, Pharmacy College, Physiotherapy College ସହିତ ହାଇଟେକ୍ ଗ୍ରୁପର ଶତାଧିକ ବିଦ୍ୟାର୍ଥୀ ସାମିଲ ହୋଇ ଅଙ୍ଗଦାନ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ଏକ ପଥପ୍ରାନ୍ତ ସଭାର ଆୟୋଜନ ମଧ୍ୟ ହୋଇଥିଲା।
ନମସ୍କାର ସମସ୍ତଙ୍କୁ। ଆଜି ଅର୍ଗାନ୍ ଡୋନେସନ୍ର ଗୋଟେ ଡ୍ରାଇଭ୍ରେ ଆମର ହାଇଟେକ୍ ଡେଣ୍ଟାଲ କଲେଜର ଷ୍ଟୁଡେଣ୍ଟସ୍ ମାନେ ଦୁଇଟା ପରଫର୍ମାନ୍ସ ଦେଲେ, ଗୋଟେ ସ୍କିଟ୍ ପରଫର୍ମାନ୍ସ ଆଉ ଗୋଟେ dance performance. Through the skit performance ସେମାନେ ଗୋଟେ ମେସେଜ୍ ସୋସାଇଟିକୁ ଦେଲେ ଯେ ଖାଲି ମୃତଦେହରୁ ନୁହଁ, ଜୀବନ୍ତ ଦେହରୁ ମଧ୍ୟ ଆମେ ଅର୍ଗାନ୍ ଡୋନେଟ୍ କରିପାରିବା, ଯେଉଁଟାକି ଭେରି ୟୁନିକ୍ ପରଫର୍ମାନ୍ସ ଥିଲା। ଆଣ୍ଡ ସୋସାଇଟିକୁ ଗୋଟେ କ୍ଲିୟର କଟ୍ ନୋଟିସ୍ ବି ଯାଇଥିଲା ଯେ ଦୁଇ ପ୍ରକାର ନୋଟିସ୍ ଯାଇଥିଲା ଆକ୍ଚୁଆଲି। ଗୋଟେ ଆଲକୋହଲକୁ କେମିତି ଆମେ କନଜ୍ୟୁମ୍ ନ କରିବା ଆଣ୍ଡ କେଉଁ ବି ବ୍ୟକ୍ତିଠୁ କେଉଁ ବି ବ୍ୟକ୍ତି ସହିତ ଯଦି ଆମର ପାରାମିଟର୍ସ ମ୍ୟାଚ୍ କରୁଛି, ତାହେଲେ ଆମେ ଅର୍ଗାନ୍ ଡୋନେଟ୍ କରିପାରିବା। And beautiful performance by Akanksha and Kajal. ସେମାନେ ଡ୍ୟାନ୍ସ ମାଧ୍ୟମରେ ଗୋଟେ ବହୁତ ବଡ଼ ମେସେଜ୍ ଦେଇପାରିଲେ। ଆମ ପୌରାଣିକ ଯୁଗର ଗୋଟେ ଯେଉଁ ଗଣେଶଙ୍କର ଶିରଚ୍ଛେଦ ହେଇଥିଲା ଆଉ ଗୋଟେ ହାତୀର ମସ୍ତକ ଆସି ଲାଗିଥିଲା, ତା ମାଧ୍ୟମରେ ସେମାନେ ସୋସାଇଟିକୁ ଆଉ ଗୋଟେ ବାର୍ତ୍ତା ଦେଲେ ଯେ କେଉଁ ବି ବ୍ୟକ୍ତିଠୁ କେଉଁ ବି ବ୍ୟକ୍ତିକୁ ଆମେ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିପାରିବା। Thank you.
ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ହୋଇଥିଲା। ହାତରେ ପ୍ଲାକାର୍ଡ ଧରି ପଥଚାରୀଙ୍କୁ ସଚେତନ କରିଥିଲେ ବିଦ୍ୟାର୍ଥୀ।
ନମସ୍କାର, ମୁଁ ଶୀତଲ ପାତ୍ର, ଆର୍ଟିଷ୍ଟ ସାଙ୍ଗରେ ଗୋଟେ medical student Hi-tech Medical College and ହସ୍ପିଟାଲର। ଆଜି ଅର୍ଗାନ୍ ଡୋନେସନ୍ ଡେ ଉପଲକ୍ଷେ ଆମେ hi tech medical college and ହସ୍ପିଟାଲର ଏଣ୍ଟାୟାର ଟିମ୍ ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ମିନି ମ୍ୟାରାଥନ୍ ଗୋଟେ ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ କି ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ, ରାମ ମନ୍ଦିର ସ୍କୋୟାର ପର୍ଯ୍ୟନ୍ତ ଆମେ ମାନେ ଦୌଡ଼ିକି ଆସିଛୁ, ସକାଳୁ ଜଗ୍ କରିକି ଆସିଛୁ। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ପଦକ୍ଷେପ, ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍, ଯାହାଦ୍ୱାରା ବେଶୀରୁ ବେଶୀ ଲୋକଙ୍କୁ ଆମେ ଆୱେର୍ କରିପାରିବୁ। ଆଉ ଏଇ ମିନି ମ୍ୟାରାଥନ୍ରେ ସବୁଠୁ ସ୍ପେଶାଲ ଜିନିଷ ହେଉଛି ସବୁ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ସେଇମାନେ as a medico, as a health advocate ଆମେ ସମସ୍ତେ ଆୱେର୍ କରିବାକୁ ଚେଷ୍ଟା କରୁଛୁ ବେଶୀରୁ ବେଶୀ ଲୋକଙ୍କୁ ଆଉ ଏଇ ମୁଭମେଣ୍ଟଟାକୁ ଆହୁରି ବଡ଼ ବନେଇବାକୁ ଚେଷ୍ଟା କରୁଛୁ, କାରଣ ଅର୍ଗାନ୍ ଡୋନେସନ୍ ଗୋଟେ ବହୁତ ହି ନୋବେଲ କଜ୍। ଆମେ ସମସ୍ତେ ଏଇ ଜିନିଷଟାକୁ ନର୍ମାଲାଇଜ୍ କରିଦେବା ଦରକାର କି ଆମର ଡେଥ୍ ପରେ ବି ଆମେ କୌଣସି ଲୋକଙ୍କୁ ଆମ ଅର୍ଗାନ୍ ଯଦି ଆମେ ଡୋନେଟ୍ କରୁଛେ, ସେମାନେ ଆମ ଆଖି ଦ୍ୱାରା ଦେଖିପାରିବେ, ଗୋଟେ ନୂଆ ନଜରରେ ଦୁନିଆକୁ ଦେଖିପାରିବେ, ଆମ ହାର୍ଟ ଦ୍ୱାରା ସେମାନଙ୍କର ହାର୍ଟ ବିଟ୍ କରିବ, ଗୋଟେ ନୂଆ ଜୀବନ ପାଇବେ। ତ ମୋତେ ଲାଗୁଛି ଗୋଟେ ଅର୍ଗାନ୍ ଡୋନର୍ ଆଠଟା ଲାଇଫ୍ ସେଭ୍ କରିପାରିବ। ତ ଏଇଟା ଗୋଟେ ସୁପର ପାୱାରଠୁ କମ୍ ନୁହେଁ। ତ ମୁଁ ସମସ୍ତଙ୍କୁ ପ୍ଲେଜ୍ କରିବି କି ଆହୁରି ବେଶୀ ଆୱେର୍ କରନ୍ତୁ ଯେଉଁମାନେ ଅର୍ଗାନ୍ ଡୋନେସନ୍ ବିଷୟରେ ଜାଣିଛନ୍ତି, ଆଉ ଆସନ୍ତୁ, ରେଜିଷ୍ଟର କରନ୍ତୁ ଆଉ ଅର୍ଗାନ୍ ଡୋନେଟ୍ କରନ୍ତୁ, because even after death you will continue to live in someone else's body.
କିପରି ଜଣେ ବ୍ୟକ୍ତି ମୃତ୍ୟୁ ପରେ ଶରୀରର ଆଠଟି ଅଙ୍ଗ ଦାନ କରିପାରିବ, ଯାହାଦ୍ୱାରା ଅନ୍ୟ ରୋଗୀର କେମିତି ଜୀବନ ବଞ୍ଚିପାରିବ, ସେ ବିଷୟରେ ଅତିଥିମାନେ ବୁଝାଇଥିଲେ।
First of all, hello everyone. I'm Dhriti Moksha Panigrahi. I'm a member of the United Nations Office of Disarmament. ये जो प्रोग्राम ହେଉଛି ଅର୍ଗାନ୍ ଡୋନେସନ୍ ଆୱେରନେସ୍ ପାଇଁ, ଏଇଟା ବହୁତ ଇମ୍ପର୍ଟାଣ୍ଟ ଆମ ସୋସାଇଟିରେ ସ୍ପେଶାଲି। କ'ଣ କହିଲେ, ବହୁତ ଲୋକ ଜାଣିନାହାନ୍ତି ଅର୍ଗାନ୍ ଡୋନେଟ୍ କଲେ କ'ଣ କ'ଣ ଆଡ଼ଭାଇଜେବଲ୍ ଅଛି ଆଉ କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଅଛି କି ଗୋଟେ ଅର୍ଗାନ୍ ଡୋନେଟ୍ କଲେ, ମାନେ ଯଦି ଗୋଟେ ପର୍ସନ୍ ଅର୍ଗାନ୍ ଡୋନେସନ୍ ସାର୍ଟିଫିକେଟ୍ରେ ସାଇନ୍ କରୁଛି, ତାଙ୍କ ଡେଥ୍ ପରେ ସେ ଏଇଟ୍ ଲାଇଫ୍ସ ବଞ୍ଚେଇ ପାରିବେ। ମାନେ ତାଙ୍କର ଯେଉଁ ଫଙ୍କସନିଂ ଅର୍ଗାନ୍ସ ଥିବ ତାଙ୍କ ବଡିରେ, ସେଇଟା ଆଉ କାହାର ଲାଇଫ୍ ସେଭ୍ କରିବାରେ ୟୁଜ୍ ହେଇପାରିବ। ସେଥିପାଇଁ ଅର୍ଗାନ୍ ଡୋନେସନ୍ ବହୁତ ଇମ୍ପର୍ଟାଣ୍ଟ, ଏସ୍ପେଶାଲି ଇଏ ୱାର୍ଲଡରେ, ଯେବେ କି ଲୋକମାନେ ବହୁତ କମ୍ ଏଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜିଜେସ୍ରୁ ଯାଉଛନ୍ତି। ହେଲେ ଆମେ ଆଜି ଗୋଟେ ମ୍ୟାରାଥନ୍ ଆରେଞ୍ଜ କରିଥିଲୁ ହାଇଟେକ୍ ଗ୍ରୁପ୍ ତରଫରୁ, ଗୋଟେ ମିନି ମ୍ୟାରାଥନ୍ ଥିଲା। ସେ ମ୍ୟାରାଥନ୍ ବହୁତ ସକ୍ସେସଫୁଲ୍ ହେଇଛି ଆଉ ବହୁତ ସାରା ଲୋକ ଦେଖିଛନ୍ତି ଆଉ ଇନିସିଏଟିଭ୍ ବି ନେଇଛନ୍ତି ଅର୍ଗାନ୍ ଡୋନେସନ୍ର। ସେଥିପାଇଁ ଅର୍ଗାନ୍ ଡୋନେସନ୍ ସେତିକି ଇମ୍ପର୍ଟାଣ୍ଟ କେତିକି ଗୋଟେ ଲାଇଫ୍ ସେଭ୍ କରିବାର। ସେଥିପାଇଁ let's save lives and let's donate our organs. Thank you.
ଏହି କାର୍ଯ୍ୟକ୍ରମରେ ଅଲିଉଡର ବରିଷ୍ଠ କଳାକାର ସବ୍ୟସାଚୀ ମିଶ୍ର ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ହାଇଟେକ୍ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ୍ସ ତରଫରୁ ୱାର୍ଲଡ ଅର୍ଗାନ୍ ଡୋନେସନ୍ ଡେ ପାଇଁ ଗୋଟେ ମିନି ମାରାଥନ୍ ଆୟୋଜନ ହେଇଛି ଆଉ ସେଇ ସୁନ୍ଦର ପ୍ରୟାସରେ ସାମିଲ ହେଇପାରିଛି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ମୋ ପାଇଁ।
ଅର୍ଗାନ ଡୋନେସନର ଇମ୍ପୋର୍ଟାନ୍ସକୁ ଆୱେରନେସ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଏଇ ଯେଉଁ ପ୍ରୟାସରେ ଖାସ କରିକି ହାଇଟେକ୍ ଗ୍ରୁପର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସାମିଲ ହେଇଛନ୍ତି, ନିହାତି ଭାବରେ ଏଇ ଜିନିଷ ତାଙ୍କ ପାଖରେ ଏବଂ ତାଙ୍କ ଆଖପାଖ ଅଞ୍ଚଳରେ ଗୋଟେ ଆୱେରନେସ୍ ସ୍ପ୍ରେଡ୍ କରିବ। ହାଇଟେକ୍ ଗ୍ରୁପ୍ ସବୁବେଳେ ଏଇଭଳି ଭଲ ଭଲ ପ୍ରୟାସରେ ସାମିଲ ଥାନ୍ତି ଏବଂ ବହୁତ ଭଲ ଲାଗେ ଯେତେବେଳେ ଏଇଭଳି ଆୱେରନେସ୍ କ୍ୟାମ୍ପେନିଂରେ ୟଙ୍ଗ ପିଲାମାନେ ସାମିଲ ହୁଅନ୍ତି, ୟୁଥ୍ ଆଉ ଷ୍ଟୁଡେଣ୍ଟସ୍ ମାନେ ସାମିଲ ହୁଅନ୍ତି, କାହିଁକିନା ସେମାନେ ହିଁ ଆମର ଭବିଷ୍ୟତ। ସେମାନଙ୍କ ମାଧ୍ୟମରେ ହିଁ ଆମେ ଆମର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା।
ବର୍ତ୍ତମାନ ଅର୍ଗାନ ଡୋନେସନ୍ ପ୍ରୋସେସଟା ଆମେ ଲାଷ୍ଟ 4 ତାରିଖରୁ 13 ତାରିଖ ଯାଏଁ କରିଛୁ। ଏଥିରେ ଆୱେରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ ଥ୍ରୁ ଆଉଟ୍ ଓଡ଼ିଶା। ତ ଆଗକୁ ଅର୍ଗାନ ଡୋନେସନ୍ ବିଷୟରେ ଲୋକ ଜାଣିବେ ଆଉ ପ୍ଲେଜ୍ କରିବେ। ଦେଖନ୍ତୁ, ଅର୍ଗାନ ଡୋନେସନ୍ ଗୋଟେ ନୋବଲ କଜ୍। ଏଇଟା ଓଡ଼ିଶାରେ ବର୍ତ୍ତମାନ ଭଲ କ୍ଷେତ୍ରରେ ହେଇଛି। ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ବି ଆୱାର୍ଡ଼ ପାଇଛେ। ଆୱେରନେସ୍ ବର୍ତ୍ତମାନ ବହୁତ ବଢ଼ିଛି ଓଡ଼ିଶାରେ। ଏଗେନ୍ ଗୁଡ଼ାଏ ହସ୍ପିଟାଲରେ ବର୍ତ୍ତମାନ ଅର୍ଗାନ ଡୋନେସନ୍ ଅପରେସନ୍ସ ହେଉଛି ଆଉ ପ୍ରୋସେସ୍ ହେଉଛି। ଏଇଟା ନିହାତି ଦରକାର, ଆହୁରି ଆହୁରି ଡେଭଲପ୍ ହେବା ଦରକାର। ଆ ଯୋଗୁଁ ଗୁଡ଼ାଏ ଆମେ ଲାଇଫ୍ ବଞ୍ଚେଇ ପାରିବା ଓଡ଼ିଶାରେ।
ଏହି ଅବସରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ମନସ୍ତତ୍ତ୍ୱବିତ୍ ଅମୃତ ପାଟଯୋଶୀ, ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଶୀତଳ, ଜାତିସଂଘ ଯୁବଗୋଷ୍ଠୀର ପରମାଣୁ ନିରସ୍ତ୍ରୀକରଣ ସଦସ୍ୟ ମୁଖ୍ୟା ପାଣିଗ୍ରାହୀ, ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଅନିଲ ପାଣିଗ୍ରାହୀ, ସଂଯୋଜକ ଅଖିଳ ପାଣିଗ୍ରାହୀ, ଦକ୍ଷା ପାଣିଗ୍ରାହୀ, ଅନୁରାଧା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।